ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. କୁକୁଡ଼ାର ରାବ ବି ଶୁଭୁଛି ନା? ତ ରାତି ଗ୍ରହଣ ଯେହେତୁ ଲାଗିଥିଲା, ଏଇଠି ମୁଁ ସବୁ ଘର ଧୁଆ ପୋଛା ସାରିକି ଏଇଠି ଫ୍ୟାନ୍ ସବୁ ଅନ୍ କରିଦେଇଥିଲି ଆଉ ରୋଷେଇ ଷ୍ଟାର୍ଟ କରିଦେଇଥିଲି ଆସିକି। ତାପରେ ପୂଜା ମୋର ବାକି ଅଛି, ପୂଜା ଆଗେ ଟିକେ ବନେଇଦିଏ, ହଜବେଣ୍ଡ ଯିବେ। ତ ଏଇଠି ଉପମା ବନାଉଛି, ଅଟା ବି ଚକଟିକି ରଖିଦେଇଛି ଆଉ ଡାଲମା ବସିଛି। ସାଇନୁର ତ ଦେହ ଠିକ୍ ନାହିଁ, ସେ ରାତି ତାକୁ ପୁଣି ଟେମ୍ପରେଚର୍ ଆସିଥିଲା, ସେ ଶୋଇଛି। ଉଠିଲେ ତା କଥା ଦେଖିବା କ'ଣ କେମିତି ହେଉଛି। ଆଉ
ହଁ, ସାଇନି ଏବେ 11ଟା ହେଉଛି। ସାଇନି ଉଠିକି ତାର ଟିକେ ଖାଇ ଦେଇକି ମେଡ଼ିସିନ ଫେଡ଼ିସିନ ଖାଇକି ପୁଣି ଶୋଇପଡ଼ିଲା। ଟେମ୍ପରେଚର୍ ଟିକେ ଆସିଛି ତାକୁ ଏବେ। ଏବେ ମେଡ଼ିସିନ ପାରାସିଟାମଲ୍ ଦେଇଦେଇଛି ତ ସେ ଟିକେ କମିଯାଇଛି। ଆଉ ଖରା ତ ଯେଉଁ ହେଉଛି, ଗ୍ରହଣ ଯେହେତୁ ଥିଲା, ଆଜି ସମସ୍ତଙ୍କର ସବୁ କାମ ଫିନିଶ୍ ହେଇଗଲାଣି। ଦେଖନ୍ତୁ, ସମସ୍ତେ ଗାଧୁଆ ପାଧୁଆ ସାରିଦେଲେଣି। ମା ନହେଲେ ମା ସବୁଠୁ ଲାଷ୍ଟରେ ଗାଧାନ୍ତି, ତାଙ୍କର 1 ବାଜିଯାଏ, କିନ୍ତୁ ସେ ଆଜି ସକାଳୁ ସବୁ ଗାଧୋଇ ଦେଇଛନ୍ତି। ଆଉ ସାଇନକୁ ବି ଟିକେ ମୁଁ ପୋଛାପୋଛି କରିଦେଇକି ତାପରେ ତାକୁ ଖୁଆଇଥିଲି ବ୍ରେକଫାଷ୍ଟ ଯାହା, ସେ ଖାଇଲା ଆଉ ଶୋଇପଡ଼ିଲା। ରୋଷେଇ ବି ସେ ତାକୁ ମୁଁ ଶୋଇଲା ବେଳେ ମା କିଛିଟା ହେଲ୍ପ କରିଦେଲେ, ତ ଆଜି ବହୁତ ଜଲ୍ଦିରେ ସରିଗଲା। ରାତି ସେ ବହୁତ ଲେଟ୍ରେ ଶୋଇଛି। ହଁ, ଭାବୁଛି ବାପା ବି ଯାଇଛନ୍ତି ଟିକେ କେଉଁଝର କେଉଁ କାମରେ, ହଜବେଣ୍ଡ ତ ଗଲେ ଡ୍ୟୁଟି। ତ ୟା ଭିତରେ ଏବେ କାମ ସାରିକି ମୁଁ ବି ଟିକେ ରେଷ୍ଟ ନେଇଯିବି ଭାବୁଛି। ଆଉ ପଢ଼ାପଢ଼ି ମୋର ଅଲମୋଷ୍ଟ ବନ୍ଦ ହେଇଯାଇଛି କହିଲେ ଚଳେ। ସାଇନ୍ର ଦେହ ଖରାପ, ଆଉ ଏମିତିରେ କ'ଣ ପଢ଼ିବି? ପଢ଼ିବି ନାହିଁ। ଆଉ ବାସ୍ କିଛି କପଡ଼ା ଅଛି, ମେସିନ୍ରେ ଦେଇଛି, ସେଗୁଡ଼ା ଶୁଖେଇ ଦେଲା ପରେ ଆଉ ଭଜାଟା ଗୋଟେ ବସିଛି, ତ ଟିକେ ତାପରେ ରେଷ୍ଟ ନେବା ଭାବୁଛି। ବଟ୍ ସାଇନୁ କେତେବେଳେ ଉଠିବ ସେ କଥା ତ ଜାଣିନି, ଦେଖାଯାଉ। ଆଜିର ପାଗଟା ଦେଖନ୍ତୁ, ପ୍ରାୟ ସବୁଆଡ଼େ ସେମିତି ହିଁ ଥିବ, ପୁରା କ୍ଲିନ୍। ଶୋଇଛି ମୁଁ, କପଡ଼ା ସବୁ ଶୁଖେଇଦେଲି। ତାପରେ ଭାବିଲି ଯେହେତୁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି ତ ଆଉ ଶୋଇବି ଭାବୁଥିଲି, କିନ୍ତୁ ନ ଶୋଇକି ତାକୁ ଭିଡ଼ିଓ ମାନେ ଏଡ଼ିଟ୍ କରି କରି ଏଠି ବସିଛି। ସର୍ଟସ୍ ଗୋଟେ ପକେଇବି ବୋଲି ଯାଉଛି। ତ ମୁଁ ଯେଉଁ ମାଳିଟା ପିନ୍ଧିଛି, ସାଇନୁ ଯେତେ ଥର ଦେଖୁଛି କହୁଛି ମୁଁ ପିନ୍ଧିବି, ମୁଁ ପିନ୍ଧିବି, ତ ସେ ନେଇକି ପିନ୍ଧିଛି। ଆଉ ମାନେ ରେଷ୍ଟ ନ ନେଇକି ମୁଁ ଏତେ ମାନେ ମୋତେ ଏଡ଼ିଟ୍ରେ ମୁଁ ପ୍ରୋ ନୁହଁ କି ମୋର ଏତେ ସ୍କିଲ୍ ନାହିଁ। ମୁଁ ଯାହା ଯେମିତି ଜାଣୁଛି ମୁଁ ଇଏ କରୁଛି। ବଟ୍ ଯେତେବେଳେ ଆପଣ ହାର୍ଡ଼ୱାର୍କ କରୁଥିବେ ଆଉ ତା'ର ରିଟର୍ଣ୍ଣରେ କିଛି ମିଳେନି, ମାନେ ଟିକେ ବିଶ୍ୱାସଟା ଡଗମଗାଏ ଯେଉଁ କୁହନ୍ତିନି, ମାନେ ଇଚ୍ଛା ଶକ୍ତି ବି କମିଯାଏ। ଯେତେବେଳେ କୁହନ୍ତି ନା, ଯେତେବେଳେ ପରଫର୍ମାନ୍ସ ଭଲ ହେବ ସେତେବେଳେ ହିଁ ଇଣ୍ଟରେଷ୍ଟ ଆହୁରି ବଢ଼ିବ। ମାନେ ପାଠରେ ବି ହୁଅନ୍ତୁ, ଯଦି ମୋର ପରଫର୍ମାନ୍ସ ଭଲ ହେଲା, ଭଲ କରିପାରିଲି, ତ ଇଣ୍ଟରେଷ୍ଟ ଆହୁରି ଆସିବ, ଆହୁରି ଭଲ କରିବି କେମିତି। କିନ୍ତୁ ଯଦି ଦେଖିବେ ଗୋଟେ ପିଲାଙ୍କ ଭିତରେ ଯଦି କେଉଁଠି ଲୋରେ ଆସିଗଲା ନା, ମନୋବଳ ଭାଙ୍ଗିଯାଏ। ବହୁତ କମ୍ କ୍ଷେତ୍ରରେ ବହୁତ ମୋଟିଭେସନ୍ ଆଣିଲା ପରେ ଯାଇକି ସେସବୁ ଆସେ। ତ ସେଇଭଳିଆ ହିଁ ହେଉଛି। ମୁଁ ଦେଖନ୍ତୁ, ମାନେ କହିବା ପାଇଁ ଗଲେ ମୁଁ ଅଲଗା କାମ ଛାଡ଼ିକି ବି ମୁଁ ୟୁଟ୍ୟୁବ୍ କଣ୍ଟେଣ୍ଟ ଆଣିବା ପାଇଁ ଟ୍ରାଏ କରୁଛି। ବଟ୍ ସେଇଥିରେ ବି ଯେତେବେଳେ ଗୋଟେ ଲାଇକ୍ଟେ ମିଳେନି, ମୋର ୟୁଟ୍ୟୁବ୍ର ଏକ୍ସପେକ୍ଟେସନ୍ ଥିଲା ମୋର ସବୁ କଣ୍ଟେଣ୍ଟରେ ମୁଁ ଯାହା ବି ପକାଏ, ସର୍ଟସ୍ ହଉ ଲଙ୍ଗ୍ ହଉ, ଆଟଲିଷ୍ଟ 10ଟା ଲାଇକ୍ ଆସିଯାଉ। 10ଟା ଲାଇକ୍, ବେଶୀ ନାହିଁ, ମୁଁ ଆଉ କିଛି ଆଶା କରେନି ବେଶୀ। ଯେଉଁଥିରେ ମୋତେ 10ଟା ବି ଲାଇକ୍ ମିଳିନଥାଏ ନା, ମୋତେ ବହୁତ କଷ୍ଟ ଲାଗେ। ବାସ୍ 10ଟା ଲାଇକ୍ ହେଇଗଲେ ମୋତେ ଲାଗେ ହଁ, ମୋର ଆଚିଭମେଣ୍ଟ ଫୁଲଫିଲ୍ ହେଇଗଲା। ମାନେ ମୋର ଯେତିକି ଅବଜେକ୍ଟିଭ୍ ଥିଲା, ଯାହା ଥିଲା, ସେଇଥିରେ 10ଟା ହିଁ ଲାଇକ୍ ଦରକାର। ଆଉ ବେଶୀ ହେଲେ ଦେଖନ୍ତୁ, ମୋର ଦେଖିଥିବେ ହଜାରେ ଲୋକ, କିନ୍ତୁ ସେଇଠି ବି 10ଟା ଲାଇକ୍ ନଥିବ, ତ ସେଥିପାଇଁ ଟିକେ ଇଏ ଲାଗେ। ହଁ, ଏଇଟା ସତ, ମୋର କଣ୍ଟେଣ୍ଟ ସେତେ ୟୁନିକ୍, ମାନେ ୟୁନିକ୍ ନୁହଁ ମୋର କଣ୍ଟେଣ୍ଟ, ବଟ୍ କରୁଛି ଯେହେତୁ ମୋତେ ଏକ୍ସପେକ୍ଟେସନ୍ଟା ସେତିକି ଆସେ। ଆଉ କ'ଣ। ପ୍ରବଳ ହେଉଥିବାରୁ ଆମେ ଆସିକି ଏଠି ନିମ୍ବ ଗଛ ମୂଳେ ବସିଛୁ। ସାଇନ ଶୋଇଥିଲା, ତାପରେ ଉଠିକି ତାର ଭାତ ଦୁଇଟା ଖାଇଲା। ଏବେ 3ଟା ବାଜୁଛି। ସମସ୍ତେ ଆମେ ଶୋଇକି ଆଜି ଉଠିଯାଇଛୁ ଟିକେ ଟିକେ। କହୁ କହୁକା କହିଲା ଚାଲ ଘରକୁ। ମୁଁ କହିଲି ହଉ ଚାଲେ। ଆଉ ଚାଲିଛି ଆଗରେ ଆଗରେ, ମୁଁ ପଛରେ ପଛରେ। ଏତେ ଗରମ ଆଜି ବି ନା, ଏକ୍ସେସ୍, ବହୁତ ଗରମ, ବହୁତ। ଆସ ମାମା, ଏଠି ଗରମ ହେଇଥିବ ସିଡ଼ି କାକୁ। ସାଇନୁ ଟିକେ ଖେଳିଲା, ତା ଜେଜେମା କୁଆଡ଼େ ବୁଲି ପଳେଇଲେ। ଏବେ କହୁଛି ନାନାଠି ଯିବି। କୁଆଡ଼େ ନେଇକି ଯିବି ତାକୁ କହିଲେ, ଯାହା କହିଲି ପରେ ନାଇଁ ଶୁଣକା ନାହିଁ ତୁମେ ନାନାଠି ଯିବି, ନାନାଠି ଯିବି ବୋଲି।
ମୋର ବାପା ତ ଏତେ ପଢ଼ିଥିଲା, ଏକରେ ଖୁଣେ ନାହିଁ ଶିଖେଇଲା ଏଇ ପେଟ ଚାଙ୍କର ପାଇଁ। ଇନା ପାଠ ପଢ଼େଇଥିଲା ମୋର ବାପ ବିନା ବୁଢ଼ା ତୁଳସୀ ବୁଢ଼ୀ। ଦେଖ, ବାଉଣ୍ଡ୍ରି ଲଗେଇକିରି କେତେ ଘର ବନେଇ ସାରିଲାଣି ଭିତରେ ଆମର ଓଡ଼ିଶାରେ।
ପଇସା ମାଗିଲା, 10 ଟଙ୍କା ଦେଲି ଯେମିତି, ତା ଜେଜେମାକୁ ଠେଲୁଛି ଚାଲ ଦୋକାନ ଯିବା। କ'ଣ କ'ଣ କହୁଛି ସେ, କ'ଣ ଖାଇବୁ କହିଲେ ଚକୋଲେଟ୍, ଆଉ କ'ଣ କ'ଣ କହୁଛି। କ'ଣ ନେଇକି ଆସିଲା ଦୋକାନରୁ, ଆଣିକି ଦେଖାଉଛି। ବାହାର କରିବାରେ ଲାଗି ପଡ଼ିଛି ରେ, ବାହାର କରିପାରୁନି। ହେ ହେ, କେମିତି କାଶ! ଚକୋଲେଟ୍ ଖାଇଲେ ଆହୁରି କାଶ।
ମୁଗ ତ ଖାଇବନି, ଚକୋଲେଟ୍ ହିଁ ଖାଇବ ବୋଧେ। ମୋତେ ମୁଁ ଏଠି ରଖିଦେଉଛି, ହେଲା? ତୁମେ ଯେତେବେଳେ ଖାଇବ ଦେବି। ଖାଉ ସେଟା ଦିଅ, ଏ ଖାଉ ନା, ଏ ଗୋଟେ ଖାଉନୁ, ରଖିଦେଇଥା ସେ ଭିତରେ। ଆଇନୁ ଚକୋଲେଟ୍ ଖାଇ ଖାଇ ସେଇଠି ତା ଜେଜେମାଙ୍କ ସହିତ ଖେଳୁଛି ଗେଟ୍ରେ। ମୁଁ ଏପଟେ ରୋଷେଇ ବସେଇଦେଲିଣି, ଟିକେ ଜଲ୍ଦି କରିଦେଉଛି, ସାଇନୁ କାଳେ ଶୋଇବ ଯଦି। ଆଉ ମୁଁ ଆଜି ଭାବୁଛି କି ସେ ଜଲ୍ଦି ଶୋଇବ, ଆଉ ଦେଖିବା କ'ଣ କରୁଛି। ଯଦି ନ ଶୋଇବ ତ ମୁଁ ଅଧିକାଟା କ'ଣ କରିପାରିବି, ତାକୁ ଜଗିବି ବସିକି। ଭାବୁଛି ସେ ଶୋଇପଡ଼ିବ, ଦେହ ଭଲ ନାହିଁ ଯେହେତୁ। ଆଉ ତାପରେ 11ଟାରେ ଶୋଇଥିଲା, 1, 1:30 ପାଖାପାଖି ଉଠିଛି ସେ, ତ ଆଉ ଶୋଇନି, ତାପରେ ଖେଳୁଛି। ତ ମୁଁ ଭାବୁଛି ଶୋଇବ, ଦେଖାଯାଉ କ'ଣ କରୁଛି। ଆଇନୁର ଦେହ ଖରାପ ନା, ସେଥିପାଇଁ ସେ ଆଜି ଆଉ ଦିନରେ ବି 11ଟାରେ ଶୋଇଥିଲା, 1:30 ପାଖାପାଖି ଉଠି ଯାଇଥିଲା, ତ ଏବେ ସେ ଶୋଇପଡ଼ିଲା। ଆଉ ମୁଁ ଏଠି ମୋର ଖାଇବା ବି ନେଇ ଆସିଛି, ରୁଟି। ଭଲ ଲାଗୁନି ବୋଧେ, ସେ ବାର ବାର ଉଠୁଛି। ଏବେ 10ଟା ବାଜିଛି। ଓ ଏବେ ପାପା ଖାଇବ କହୁଛି, ରୁଟି ଥିଲେ ସେ ଖାଏ। ଏବେ ଟିକେ ବନେଇଦେବି ଅଟାର ଚକୁଳି, ସେ ଖାଇବ। ଆଉ ମୋ ମାମାଟା ଅଟାର ଚକୁଳି ପିଠା ହେଇଗଲା ରେଡ଼ି, ସେ ବି ବସିଗଲାଣି। ସେ ଏବେ ଫୋନ୍ ଦେଖି ଦେଖି ଖାଇବ। ତ ବାପାଙ୍କ ଫୋନ୍ ପକେଇକି ଡିସପ୍ଲେ ଖରାପ କରିଦେଇଥିଲେ ଯେହେତୁ, ସେ ଏବେ ମୋ ଫୋନ୍ ଦେଖିବ। ତ ଭିଡ଼ିଓଟି ଏଇଠି ଆମେ ଏଣ୍ଡ କରୁଛୁ। ଆଉ thank you for watching. Please like and subscribe to our channel. Bye bye. Bye bye କରିଦିଅ ମାମା। Bye bye. God bless you all. Bye bye.
ସାଇନୁ ରାତି 4ଟା ପାଖାପାଖି ପୁଣି ଉଠି ଯାଇଥିଲା। ତାକୁ ସେ ଟାଇମ୍ରେ ବହୁତ ଜୋରେ ଆକ୍ଚୁଆଲି ଜ୍ୱର ଆସିଲା। ଆଉ ତାକୁ ଯେତେ ଜ୍ୱର ଆସେ, ସେ ସେତେବେଳେ ବହୁତ ଆକ୍ଟିଭ୍ ହେଇଯାଏ। ସେ ବବଲ୍ ଫୁଲେଇକି, ମୁଁ ଫୁଲେଇ ବବଲ୍ ବାହାର କରିଦେଉଥିଲି, ସେ ତାକୁ ଦୌଡ଼ି ମାନେ ଛୁଇଁ ଛୁଇଁ ଫଟଉଥିଲା, ଖେଳୁଥିଲା। ତାପରେ ଉଠିକି ଏଠି ଟିକେ ଅମୁଲ ପାଉଡ଼ର ଖାଇଲା ଆଉ ଶୋଇଲା।